ଦିନେ ପାଠ ପଢ଼ିବାକୁ ପଇସା ନଥିଲା, ତଥାପି ସେ ହାର ମାନି ନଥିଲେ। ଦୃଢ଼ ଇଚ୍ଛା ଶକ୍ତି ଏବଂ ଲକ୍ଷ୍ୟ ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ମୁନ ମିଶନର ଅନ୍ୟତମ ପ୍ରତିଭା ହେଉଛନ୍ତି ରିତୁ। ଜହ୍ନରେ ନାଁ ଲେଖି ବିଶ୍ୱକୁ କଲେ ଚକିତ। ଜହ୍ନରେ ଭାରତ ଲେଖିଲା ନା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରାୟନ 3। ବୁଧବାର ନିର୍ଦ୍ଧାରିତ ସମୟ ଅନୁଯାୟୀ ଭାରତୀୟ ସମୟ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଛି। ତେବେ ଏହି ଚନ୍ଦ୍ରାୟନ 3 ସଫଳତା ପଛରେ ଜଣେ ପ୍ରତିଭା ହେଉଛନ୍ତି ରିତୁ କରିଧଲ ଶ୍ରୀବାସ୍ତବ। ତାଙ୍କ ପାଇଁ ଚନ୍ଦ୍ରଯାନ 3ର ସଫଳତା, ଏହାର ବିଶେଷ ଶ୍ରେୟ ପାଇବାକୁ ଶ୍ରୀବାସ୍ତବ ହିଁ ଯୋଗ୍ୟ। କାରଣ 165 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପର ବାହ୍ୟରେଖା ତାଙ୍କ ଦ୍ୱାରା ସ୍ଥିର ହୋଇଥିଲା। ରିତୁ ଶ୍ରୀବାସ୍ତବ 13 ଏପ୍ରିଲ 1975ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଭାଇ ଓ ଦୁଇ ଭଉଣୀ ଥିବାରୁ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ପାଇପାରିନଥିଲେ। ଆର୍ଥିକ ସମ୍ବଳର ଅଭାବ ତାଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ତା ସତ୍ତ୍ୱେ ସମସ୍ତ ପ୍ରତିବନ୍ଧକକୁ ନ ମାନି ସେ ମନସ୍ଥ କରିଥିଲେ, ଯେଭଳି ହେଲେ ନିଜେ ପଢ଼ି ଉତ୍କର୍ଷ ଲଭିବେ। ରିତୁ ପିଲାଦିନରୁ ମହାକାଶ ମନସ୍କରେ ଥିଲେ। ସେଥିପାଇଁ ରାତି ସାରା ସେ ଘଣ୍ଟା ଘଣ୍ଟା ଆକାଶକୁ ଚାହିଁ ରହୁଥିଲେ। ଚନ୍ଦ୍ରରେ କଳା ତୁଳା ଅଂଶ ପଛର ରହସ୍ୟ କଣ ଜାଣିବାକୁ ଚାହୁଁଥିଲେ। ସେଇ ରହସ୍ୟ ଭେଦ ନିମନ୍ତେ ଦିନ ରାତି କଠିନ ଅଧ୍ୟୟନ କରୁଥିଲେ। ଇଚ୍ଛା ଥିଲେ ଉପାୟ ଆପେ ମିଳିବା ଭଳି ରିତୁ ଶ୍ରୀବାସ୍ତବ ବିଜ୍ଞାନ ପାଠ ପ୍ରତି ଆକର୍ଷିତ ହୋଇଥିଲେ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ଓ ସ୍ନାତକୋତ୍ତର କରିବା ପରେ ସେ ସେଠାକାର ପଦାର୍ଥ ବିଜ୍ଞାନ ବିଭାଗରେ ଡକ୍ଟରେଟ ପାଠ୍ୟକ୍ରମରେ ନାମ ମଧ୍ୟ ପଞ୍ଜୀକରଣ କରିଥିଲେ। ସମୟର ମୋଡ଼ ତାଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଥିଲା, ଯାହାଫଳରେ ସେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗରେ ଅଧ୍ୟାପନା କରିବାର ସୁଯୋଗ ପାଇଥିଲେ। ପରବର୍ତ୍ତୀ ସମୟରେ ସେ ବାଙ୍ଗାଲୋରସ୍ଥିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବାକୁ ଯାଇଥିଲେ। ବାସ୍ତବରେ ଶ୍ରୀବାସ୍ତବ ବିନା କୋଚିଂରେ ଉଚ୍ଚଶିକ୍ଷା ଲାଭ କରିବା ନିଶ୍ଚିତ ଭାବେ ତାଙ୍କ ପାଇଁ ଶୁଭଦାୟକ ସୃଷ୍ଟି କରିଥିଲା। ସେପ୍ଟେମ୍ବର 2014ରେ ସେ କେନ୍ଦ୍ର ପର୍ଯ୍ୟାୟକୁ ଆସିଥିଲେ। ମଙ୍ଗଳାୟନର ସଫଳତା ସହିତ ସେ ମଙ୍ଗଳାୟନର ମୂଳ କମିଟିରେ ଥିଲେ। ତେଣୁ ଭାରତୀୟ ମହାକାଶ ଗବେଷଣା ସଂଗଠନରେ ତାଙ୍କର ଅଭିଜ୍ଞତା ଲମ୍ବା ଅଟେ। ରିତୁଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଗବେଷଣା। କିନ୍ତୁ ସେହି ସମୟରେ ତାଙ୍କ ସମ୍ମୁଖରେ ଏକ କଠିନ ପରିସ୍ଥିତି ଦେଖାଦେଇଥିଲା। ସେ 1997ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋରେ ଯୋଗଦେବାର ଏକ ସୁବର୍ଣ୍ଣ ସୁଯୋଗ ପାଇଥିଲେ। ଭାରତୀୟ ମହାକାଶ ଗବେଷଣା ସଂଗଠନରେ ଯୋଗଦେବା ହେଉଛି ଯେ ସାଟେଲାଇଟ ସେଣ୍ଟରରେ ରିତୁଙ୍କ ପ୍ରଥମ ପୋଷ୍ଟିଂ। ସେ ଆରମ୍ଭରୁ ବହୁତ ବିଚକ୍ଷଣ ଓ ଦକ୍ଷ ଥିଲେ। ଏହା ବ୍ୟତୀତ ତାଙ୍କର ନିଷ୍ଠା ଓ କଠୋର ପରିଶ୍ରମ ତାଙ୍କୁ ଆହୁରି ଅଗ୍ରଗତି କରିବାକୁ ଆଗେଇ ନେଇଥାଏ। 2007ରେ ମାତ୍ର 10 ବର୍ଷ ପରେ ସେ ଭାରତୀୟ ମହାକାଶ ଗବେଷଣା ସଂଗଠନର ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ଜିତିଥିଲେ। ସେତେବେଳେ ମଙ୍ଗଳ ମିଶନ ପାଇଁ ପ୍ରସ୍ତୁତି ଚାଲିଥିଲା। ହଠାତ୍ ଦିନେ ତାଙ୍କ ପାଖକୁ ଖବର ଆସିଥିଲା, ସେ ଏହି ମଙ୍ଗଳ ମିଶନରେ ଚାକିରି ସୁଯୋଗ ପାଇବାକୁ ଯାଉଛନ୍ତି। ସେତେବେଳେ ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବା ତାଙ୍କ ପାଇଁ ଏକ ସ୍ୱପ୍ନ ପରି ଥିଲା। ମଙ୍ଗଳାୟନ ସହ ଜଡ଼ିତ ହେବା ତାଙ୍କ ପାଇଁ କଳ୍ପନା ବାହାରେ ଥିଲା। କିନ୍ତୁ ତାଙ୍କର ନିଷ୍ଠା ଓ ଦକ୍ଷତା ତାଙ୍କୁ ସେ ସ୍ଥାନରେ ଅବସ୍ଥାପିତ କଲା। ମଙ୍ଗଳାୟନଙ୍କ ସଫଳତା ପରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜଣାପଡ଼ିଛି। ତାପରେ ରିତୁ ଶ୍ରୀବାସ୍ତବ ଚନ୍ଦ୍ରଯାନ 2 ମିଶନରେ କାମ କରିବାର ସୁଯୋଗ ପାଇଥିଲେ। ଏପରିକି ତାଙ୍କୁ ମିଶନ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଥିଲା। ଏହି ଅଭିଯାନର ନୀଳନକ୍ସା ତାଙ୍କ ତତ୍ତ୍ୱାବଧାନରେ ଅଙ୍କିତ ହୋଇଥିଲା, କିନ୍ତୁ ମିଶନ ସଫଳ ହୋଇପାରିନଥିଲା। ବିକ୍ରମ ରୋଭର ଚନ୍ଦ୍ରରେ ଅବତରଣ କରିନଥିଲା। ଯଦିଓ ଏହା ସାମୂହିକ ଭାବରେ ବିଫଳ ହୋଇନଥିଲା, କିନ୍ତୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଅଧିକାରୀମାନେ ହାର ମାନିନଥିଲେ। ସେବେଠାରୁ ଚନ୍ଦ୍ର ମିଶନର ତୃତୀୟ କିସ୍ତିର କାର୍ଯ୍ୟ ଆରମ୍ଭ ହେଲା। ପୁନର୍ବାର ସେହି ରିତୁ କରିଧଲ ଶ୍ରୀବାସ୍ତବଙ୍କ ଉପରେ ଇସ୍ରୋ ବୈଜ୍ଞାନିକମାନେ ଭରସା କଲେ। ତାଙ୍କ ଅଭିଜ୍ଞତାର ଜ୍ଞାନ ଏତେ ଗଭୀର ଯେ ତାଙ୍କୁ ବାସ୍ତବରେ ବ୍ୟାଟନ ଦିଆଯାଏ। ଆଉ ଆଜିର ସଫଳତା ପରେ ଚନ୍ଦ୍ରଯାନ 3 ମିଶନର କ୍ୟାପ୍ଟେନ ଭାବେ କାର୍ଯ୍ୟ କରିଥିବା ରିତୁ ଶ୍ରୀବାସ୍ତବ ବର୍ତ୍ତମାନ ଯୁବ ବୈଜ୍ଞାନିକଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। Bureau report, Odisha vibe.